ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆରତି ଫ୍ୟାସନ୍ ଥି ସ୍ୱାଗତ ଅଛେ। ଆଜ୍ ଆମେ ଯେନ୍ କପଡ଼ା ଇନୁ ଏକ୍ସଟ୍ରା ବାହାରି ଯାଇଥିସି, ସେ କପଡ଼ା ଥି ଫଲ୍ସ କେନ୍ତା ଲଗାମା ସେଟା ମୁଇଁ ବତାମି। ଯେନ୍ତାକି ଆମେ କଡ଼େଇ ବାଲା ଯଦି କପଡ଼ା ଘିନ୍ମା, ତାହେଲେ କପଡ଼ାଟା ଏକ୍ସଟ୍ରା ବାହାରି ଯାଇଥିସି କି କେନ୍ସି ବି ବର୍ଡ଼ର ଥି ଯଦି କଡ଼େଇ କରାହେଇଥିବା, ତାପରେ ଏକ୍ସଟ୍ରା କପଡ଼ାଟା ବାହାରି ଯାଇଥିସି। ସେଥି ଯଦି ଆମେ ତଲେ ଫଲ୍ସକେ ଲଗାମା ବେଲେ ଇ ଫାକ୍ ଦିଖବା ଫଲ୍ସଟା। ସେଥିଲାଗି ଆମେ ଏଥି ଫଲ୍ସ କେନ୍ତା ଲଗାମା ସେଟା ବତାମି। ଆମେ ଯେନ୍ ଇନୁ ଏକ୍ସଟ୍ରା କପଡ଼ା ଅଛେ, ଆମେ ଇ ଏକ୍ସଟ୍ରା କପଡ଼ାକେ ଇନୁ ଏଇଟା ଆମେ କଟିଂ କରିଦେମା। ଇ ଫାକ୍ ଅଧା ଇଞ୍ଚ ରଖିକରି ଇ ଫାକଟା ଆମେ କଟିଂ କରିଦେମା। ଏଇଟା ଯେତେ ଅଛେ ହେତେ ସବୁକେ ଇନୁ ପୁରା ଲାଷ୍ଟ ତକ୍। ଏଇଟା 2 ଇଞ୍ଚ, 2 ଇଞ୍ଚର କପଡ଼ାକେ ଆମେ ଏକ୍ସଟ୍ରା 2 ଇଞ୍ଚ ଯେନ୍ ଅଛେ, ସେ 2 ଇଞ୍ଚକେ ଆମେ ଏଇଟା କଟିଂ କରିଦେମା। ଆମେ 2-2 ଇଞ୍ଚର ମଝି ମଝି ଚିହ୍ନା ଦେଇଦେମା, କାଏଁ ଆମର ଏଇଟା ସମାନ ହେବା ବୋଲି। କଟିଂଟା ଆମର ଟେଢ଼ା ବେଢ଼ା ନା ହୁଏ। ଯଦି ଆମେ 2-2 ଇଞ୍ଚ ଥି ସବୁଥି ସମାନ ଦେମା, ନା ତ ଅନ୍ତଜିଆ କର୍ମା ବେଲେ କମ୍ ବେଶୀ ହେଇଯିବା। ଏଇଟା ମୁଇଁ 2-2 ଇଞ୍ଚ ଥି ଚିହ୍ନା ଦେଇ ଦେଇଛେଁ। ତାପରେ ଇଥି ଆମେ କଟିଂ କରିଦେମା ଏଇଟାକେ। ଏଇଟା ମୁଇଁ ପୁରା 2 ଇଞ୍ଚ ସବୁଥି କଟିଂ କରି ପକାଲି। କଟିଂ କରି ସକଲା ପରେ ଆମେ ତ କପଡ଼ାର ଯେନ୍ ଧଡ଼ିଟା ଥିସି, ଧଡ଼ିକେ ପହଲା ସିଲେଇ କରି ପକେଇଥିସୁଁ, ସିଲେଇ କରି ପକାମା। ତାରପରେ ଆମେ ଏଇ ତରାକେ ଏକଦମ ଟିକେ ଟିକେ ଆମେ ଯେନ୍ତା 2-2 ସୂତ୍ର ହେବା ସେନ୍ତା ଏଇଟା ମୁଡ଼ମା, ଆଉ ଏଇଟାକେ ଆମେ ହଲକା ହଲକା 2-2 ସୂତ୍ର ଏଇଟା ଆମେ ଟିପି ଟିପିକେ ସିଲେଇ କର୍ମା। ଏଇଟା ଆମେ ଯେନ୍ କଟିଂ ହେଇଥିଲା ସେ କପଡ଼ାକେ ଏଇଟା ସିଲେଇ କରି ପକେଇଛୁଁ। ତାପରେ ଇ ତାର ଉପରେ ଏସେନକା ଆମେ ଯେନ୍ ଫଲ୍ସଟା ଅଛି, ସେ ଫଲ୍ସଟାକେ ଆମେ ଲଗାମା। ଆମେ ତ ଗୁଟେ ଫାକ୍କେ ମେସିନ୍ ଥି ସିଲେଇ କରସୁଁ ଆଉ ଗୁଟେ ଫାକ୍କେ ତୁରପାଇ କରସୁଁ। କେତେ ଲୋକ୍ ଦୁହି ଫାକ୍କେ ମେସିନ୍ ଥି କରିଦେସନ୍। ଆଉ ଯଦି ଯାହାନେ ମେସିନ୍ ନାନ, ସେ ଯଦି ହାତେ କରବା, ତାହେଲେ ତଲକେ ଟାକ୍ ମାରି ପକାବା ଛୋଟ ଛୋଟ, ଯେନ୍ତା ବାହାରକେ ନା ଦିଖବା କପଡ଼ା ଏ ସୂତାଟା, ହେନ୍ତା ଛୋଟ ଛୋଟ ଟାକ୍ ଲଗେଇ ପକାମା ଆଉ ତାପରେ କରବା। ଆଉ ଆମେ କପଡ଼ାକେ ଏତେ ବାଗି ନେନୁ 4-5 ଇଞ୍ଚ ଛାଡ଼ି କରି ଏଇଟା ସିଲେଇ କର୍ମା, ଫଲ୍ସକେ ଲଗାମା। ଏଇଟା ଆମେ ଲାଷ୍ଟ ତକ୍ ପୁରା ଫଲ୍ସକେ ସିଲେଇ କରି ପକେଇଛୁଁ ତଲକେ। ଏଛେନ୍ ଆମେ ଉପରକେ ତୁରପାଇ କର୍ମା, ଯେନ୍ଟାକି ହାତ ସିଲେଇ କରାଯାଏସି। ଆଉ କେତେ ଲୋକ୍ ମେସିନ୍ ସିଲେଇ ବି କରି ପକାସନ୍। ମେସିନ୍ ସିଲେଇଟା ମଜବୁତ ରହେବା, ଲେକିନ୍ ହେତେ ସୁନ୍ଦର ଫିନିସିଂ ନାଇଁ ଦିଖେ। ଆଉ ହାତ ସିଲେଇଟା ମଜବୁତ ହେତେ ନାଇଁ ରହେ, ବାକି ସୁନ୍ଦର ଦିଖ୍ସି। ବାକି ହାତ ସିଲେଇକେ ମଜବୁତ ଲଗବା ଲାଗି ଆମେ ମଝି ମଝି ଗୁଆଁଟ ପକାମା। ଆମେ ତୁରପାଇ କରବାର୍ ଲାଗି ଆମେ ଯେନ୍ ହେଡ଼ପିନ୍ଟା ଥିସି, ସେ ପିନ୍ଟା ଖୁଚି ଦେମା, କାଏଁ କପଡ଼ାଟା ଆମର୍ ନା ଖସକିବା ବୋଲି ଦୁଇଟା ଖୁଚମା। ତାପରେ ଇ ସାଇଡ଼୍ର କପଡ଼ାକେ ଆମେ ଏନ୍ତା କରି ମୁଡ଼ି ନେମା। ତାପରେ ଇନୁ ଆମେ ଯେତେବେଳେ ତୁରପାଇ କର୍ମା, ଇ ତଲର୍ ମେନ୍ ଫେବ୍ରିକ୍କେ ଟିକେ ବାକି ଧର୍ମା, ଉପର କପଡ଼ାକେ ଜହ ଟିକେ ଧର୍ମା, କାହିଁକି ଟିକେ ଯଦି କପଡ଼ାକେ ବେଶୀ ଧର୍ମା ବେଲେ ଆମର୍ ସୂତାଟା ବେଶୀ ଆରେ ଫାକ୍ ଜନା ପଡ଼ବା।
ହେଥିର୍ଲାଗି ବୋଲି ଆମେ ତଲର କପଡ଼ାକେ ଆମର ଯେନ୍ ଫଲ୍ସ ଅଛେ ସେଟାକେ ଜହ ଧର୍ମା ଆଉ ମେନ୍ କପଡ଼ାକେ ଟିକେ ବାକି ଧର୍ମା, ସିଲେଇ କର୍ମା। ଇତାର ପରେ ଆମେ ଲାଷ୍ଟକେ ଆଲା ବେଲେ ଇନେ ଏସନ୍ ଗଏଁଟଟେ ପକେଇଦେମା। ଗଏଁଟ ପକାବାର ଦ୍ୱାରା ଆମର ସିଲେଇ ଯେତେବେଲେ ଖୁରବା ଆସିକରି ଗଏଁଟ ଜାଗାଟା ଅଟକି ଯିବା। ଯଦି ଗଏଁଟ ନା ପକାମା ବେଲେ ସିଲେଇ ଖୁଲି ଖୁଲି ସବୁ ସିଲେଇଟା ଖୁଲି ଯାଏସି। ଏତେ କରି ସକଲା ପରେ ଆମେ କପଡ଼ାକେ ଏନ୍ତା କରି ଇ ସାଇଡ଼୍କେ ଧରି ପକାମା। ମୁଇଁ ସବୁବେଲେ କପଡ଼ାକେ ବସିକରି ତଲେ ବୁଢ଼ା ପଟା ଗୁଟେ ଧରି ପକାସି ଆଉ ତାପରେ କରସି। ତାପରେ ଇ ସାଇଡ଼୍କେ ହେଲେ ଆମେ ଏନ୍ତା ଛୋଟ ଛୋଟ ତୁରପାଇ କରତ କରତ ଯିମା। ଏତେ କରି ସକଲା ପରେ ଆମେ ଫେର୍ ଗଏଁଟଟେ ଦେଇଦେମା। ଇନେ ସୁଜିକେ ଢୁକେଇ ଭଉରେ ସୂତାକେ ଗୁଢ଼େଇ ଦେମା। ତାପରେ ଆମର ଯେନ୍ ହେଡ଼ପିନ୍ଟା ଅଛେ, ହେ ହେଡ଼ପିନ୍କେ ଫେର୍ କପଡ଼ାକେ ଆମେ ସମାନ କର୍ମା ଏନ୍ତା ଏନ୍ତା। ତାପରେ ଆମେ ଯେନ୍ ପିନ୍ଟା ଅଛେ, ସେ ପିନ୍ଟାକେ ଫେର୍ ଟିକେ ଦୂରେ ଖୁଞ୍ଚି ଦେମା। ଆମକୁ ବେଶୀ ନେଇ, କାଣେ କାଣେ ଥି ଗଏଁଟ ପକାବାର୍କେ ପଡ଼ବା। ଆମକୁ ବେଶୀ ନି, କାଣେ 5 ଇଞ୍ଚ 6 ଇଞ୍ଚ ଥି ଲେଖା ଆମକୁ ଗଏଁଟ ପକାବାର୍କେ ପଡ଼ବା। ଇଟା ଯେନ୍ତା କଲା ହେନ୍ତା ଆମେ ପୁରା ସବୁଦି ତୁରପାଇ କରି ପକାମା। ଆମେ ହେଟା ଯେନ୍ ସିଲେଇ କଲା ହେନ୍ତା ସବୁଦି ତୁରପାଇ କରି ପକାମା। ଦେଖ, ଆମ ତୁରପାଇଟା ଯେନ୍ ସିଲେଇଟା ଅଛେ, ସିଲେଇଟା ଏକଦମ ହଲକା ହଲକା ଟିକେ ଟିକେ ଦିଖୁଛେ। ଜହ ଯଦି ଦିଖବା ତାହେଲେ ସୂତାଟା ଜନା ପଡ଼ସି, ଭଲ ନା ଦିଖେ, ହେଥିଲାଗି ବୋଲି ତୁରପାଇ କରାଯାଏସି ଟିକେ ଟିକେ କରି। ମୁଇଁ ପୁରା ସିଲେଇ କରି ପକଉଛେ। ଆମେ ସବୁଥି ଫଲ୍ସ ଲଗେଇ ପକେଇଛୁଁ। ଏଇଟା ଯେନେ ଆମେ କପଡ଼ା କଟିଂ କରିଥିଲା ସେ ଜାଗାଟା, ଏଇଟା ଆମେ ଯେନ୍ ମୁଡ଼ି କରି ସିଲେଇ କରିଥିଲା ସେ ଜାଗାଟା। ଆମେ ସିଲେଇଟା ଫଲ୍ସଟା ସବୁଥି ଲଗେଇ ପକେଇଛୁଁ ଏଇଟା। ଯେନ୍ ସିଲେଇ କରସୁଁ, ସେ ସିଲେଇଟା ଟିକେ ଟିକେ ଜଣା ପଡୁଛେ ଆମର୍, ବେଶୀ ଜଣା ନାଇଁ ପଡ଼ବାର୍। ଯଦି ଭିଡ଼ିଓଟା ଭଲ ଲାଗଲା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। Thank you.